ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ପ୍ରଭାବରେ ରାଜ୍ୟରେ ଆଜିଠୁ 14 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣରୁ ଉପକୂଳ ପୁଣି ପଶ୍ଚିମ ଓଡ଼ିଶାରେ ଅବିରତ ବର୍ଷା ହେବ। ଆଜି ପାଇଁ 9 ଜିଲ୍ଲାକୁ ରେଡ୍, 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୟାଗଡ଼, ସୁବର୍ଣ୍ଣପୁର, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅରେଞ୍ଜ ଜୋନ୍ରେ ରହିଛି ଗଞ୍ଜାମ, କଟକ, ଅନୁଗୁଳ, ସମ୍ବଲପୁର, ବରଗଡ଼, ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, କୋରାପୁଟ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା। 11 ତାରିଖ ପାଇଁ 9 ଜିଲ୍ଲାକୁ ରେଡ୍, 10 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ପ୍ରଭାବରେ ସମ୍ଭାବ୍ୟ ଜଳବନ୍ଦୀ ଏବଂ ଫ୍ଲାସ୍ ଫ୍ଲଡ୍ ଏବଂ ଭୂସ୍ଖଳନ ଆଶଙ୍କା ଥିବାରୁ ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ପ୍ରବଳ ବର୍ଷା ମୁକାବିଲା ପାଇଁ ରାଜଧାନୀରେ ବିଏମ୍ସି ପକ୍ଷରୁ ଜୋରଦାର ପ୍ରସ୍ତୁତି। ସହରାଞ୍ଚଳରେ ବର୍ଷା ମୁକାବିଲା ପାଇଁ ଏସ୍ଓପି ଜାରି କରାଯାଇଛି। ଜଳବନ୍ଦୀ ଜନିତ ସମସ୍ୟାର ମୁକାବିଲା ପାଇଁ ବିଭିନ୍ନ ସ୍ଥାନରେ ପମ୍ପ ରଖାଯିବା ସହିତ ସମସ୍ତ ମୁଖ୍ୟ ଡ୍ରେନ୍ ଏବଂ ଛୋଟ ଡ୍ରେନ୍ଗୁଡ଼ିକୁ ସଫା ରଖାଯାଇଛି। ପ୍ରବଳ ଜଳବନ୍ଦୀ ହେବା ଆଶଙ୍କା ଥିବା 27ଟି ସମ୍ବେଦନଶୀଳ ସ୍ଥାନକୁ ବିଏମ୍ସି ଚିହ୍ନଟ କରିଛି। ଜଳ ନିଷ୍କାସନରେ ଯେପରି କୌଣସି ବାଧା ସୃଷ୍ଟି ନ ହେବ, ସେ ନେଇ ପଦକ୍ଷେପ ନେବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା। ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଗୋଟିଏ ପଟେ ମୌସୁମୀ, ଅନ୍ୟପଟେ ଲଘୁଚାପ ଏବଂ ୟାର ମିଶ୍ରଣରେ ସାମୟିକ ବିପର୍ଯ୍ୟୟ ଆସିବାର ଯାହା ଲକ୍ଷ୍ୟ ରଖାଯାଉଛି। ପ୍ରବଳ ବର୍ଷା ହେବ ଏବଂ ଏଥିପାଇଁ ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ, ଖାସ କରି ବିଏମ୍ସି ଅଞ୍ଚଳରେ। କେମିତି ଦେଖୁଛନ୍ତି ପ୍ରସ୍ତୁତି, କିଭଳି ଏସ୍ଓପି ରଖାଯାଇଛି ଜଳବନ୍ଦୀ ସମସ୍ୟାକୁ ଦୂର କରିବା ପାଇଁ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆମେ ଜାଣିଛେ ପାଖାପାଖି ମୌସୁମୀ ତା ସହିତ ଲଘୁଚାପ ସକ୍ରିୟ ହେବା କାରଣରୁ ଆମେ ଯଦି ଦେଖିବା 9ଟି ଜିଲ୍ଲାକୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି କହିବା ଏଇ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ ଏବଂ ଆଗାମୀ 4 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏବଂ ତା ସହିତ ଯଦି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱରରେ ମଧ୍ୟ ଆଜିଠାରୁ ବର୍ଷାର ପରିମାଣ ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ତେବେ ଯେଉଁ 27ଟି ମୁଖ୍ୟତଃ ତଳିଆ ଅଞ୍ଚଳ ରହିଛି ଭୁବନେଶ୍ୱରରେ, ତାକୁ ବିଏମ୍ସି ତରଫରୁ ଫୋକସ୍ କରାଯାଇଛି। ସେଠି ଯେଉଁ ପାଣି ନିଷ୍କାସନ ପାଇଁକା ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେବେ ଆମ ସହିତ ଅଛନ୍ତି ଆଡ଼ିସନାଲ କମିଶନର ଲକ୍ଷ୍ମୀକାନ୍ତ ସେଠୀ ଅଛନ୍ତି। ସାର୍ଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ଏବଂ ଅଧିକ ଆଲୋଚନା କରିବା କେମିତି ବ୍ୟାପକ ପଦକ୍ଷେପ ନିଆଯାଇଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ ବର୍ଷାର ପରିମାଣ ଆଜିଠୁ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି, ତେବେ ଯେଉଁ 27ଟି ତଳିଆ ଅଞ୍ଚଳ ରହିଛି ତାକୁ କେମିତି ଫୋକସ୍ କରାଯିବ, କ'ଣ କ'ଣ ବ୍ୟାପକ ବ୍ୟବସ୍ଥା କରାଯିବ?
ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ସ ମୁତାବକ ଆମେ ବିଶେଷ ଭାବରେ ବନ୍ଦୋବସ୍ତ କରିଛୁ। କମିଶନରଙ୍କ ସହିତ ପରାମର୍ଶ କରାଯାଇ 27ଟି ଆଇଡେଣ୍ଟିଫାଏଡ଼୍ ସ୍ପଟ୍ କରାଯାଇଛି, ଯେଉଁଥିରେ ଆମର ପୂର୍ବ ପରିସ୍ଥିତିରୁ ଲକ୍ଷ୍ୟ କରି କେଉଁଠି ନା କେଉଁଠି ଷ୍ଟାଗନେସନର ବ୍ୟବସ୍ଥା ହୋଇଥାଏ। ସେଥିଲାଗି ସେଠି ପାଣିକୁ ଶୀଘ୍ର ଶୁଖେଇ ଦେବା ପାଇଁ ଆମେ ପମ୍ପ ବ୍ୟବସ୍ଥା କରିଛୁ। ଆଉ ବିଭିନ୍ନ ଇଞ୍ଜିନିୟରମାନଙ୍କୁ ସ୍ପେସିଆଲି ବିଭିନ୍ନ ଜାଗା ଲୋକେସନକୁ ଡିପ୍ଲୟ କରାଯାଇଛି। ସେମାନେ ଅନ୍ the site ଉପସ୍ଥିତ ରହିବେ ଏବଂ ଯେବେ ବି ପାଣି ଆସିବ, ଯଦି କିଛି ପରିମାଣର ପାଣି ଷ୍ଟାଗନେସନ୍ ହେଉଛି, ତାକୁ ପମ୍ପ ଦ୍ୱାରା ଶୁଖେଇ ଦେଇକି ଲୋକମାନଙ୍କର ଯାତାୟାତରେ କୌଣସି ଅସୁବିଧା ଯେମିତି ନ ହୁଏ, ସେଥିପାଇଁ ବିଏମ୍ସିର ବନ୍ଦୋବସ୍ତ କରାହେଇଛି। ତା ସହିତ ଜେଡିସି ମାନେ ଅଛନ୍ତି, 3 ଜଣ ଜେଡିସି ଆମର ବିଏମ୍ସିରେ, ସେମାନେ ତତ୍ପର ଅଛନ୍ତି। ତାଙ୍କ ସହିତ ଯେଉଁ ଟିମ୍ ଅଛି, ଖାଲୁଆ ଅଞ୍ଚଳ ବା ଡ୍ରେନ୍ ଯେଉଁ ସବୁ ଜାଗାରେ ଅଛି, ସେସବୁକୁ ସେମାନେ ଧ୍ୟାନ ରଖିଛନ୍ତି। ୱାର୍ଡ଼ ଅଫିସର ମାନେ ମଧ୍ୟ ଦାୟିତ୍ୱବାନ ହେଇକି ଅଛନ୍ତି।
ସାର୍, ଯଦି ଦେଖିବା ନ୍ୟାଚୁରାଲ ଡ୍ରେନ୍ ମଧ୍ୟ 11ଟା ପାଖାପାଖି ରହିଛି ଭୁବନେଶ୍ୱରରେ, ତ ସେ ନ୍ୟାଚୁରାଲ ଡ୍ରେନ୍ ସିଷ୍ଟମକୁ କେମିତି ତ୍ୱରାନ୍ୱିତ କରାଯିବ, ଯେଉଁ ବଡ଼ ବଡ଼ ଡ୍ରେନ୍ ରହିଛି ସେଗୁଡ଼ାକୁ କେମିତି ତ୍ୱରାନ୍ୱିତ କରାଯିବ, ତା ପାଇଁ ସାର୍ କ'ଣ ବ୍ୟବସ୍ଥା କରାଯାଇଛି? କାରଣ ସେଠି ଯଦି ପାଣି ଜମେ ତେବେ ପାଣି ସମସ୍ୟା ନିହାତି ରୂପରେ ଦେଖାଦେବ।
ବିଏମ୍ସିର ଯେଉଁ ମୁଖ୍ୟ ନାଳା ଅଛି 11ଟି, ସେଥିରେ ଯେଉଁ ଯେଉଁ ସ୍ପଟ୍ ଗୁଡ଼ିକ ପୂର୍ବରୁ ଅନୁମାନ କରାହେଇକି ବିଭିନ୍ନ ଦିନମାନଙ୍କରେ ଆମେ ଫେସ୍ କରିଛୁ କିଛି ପ୍ରୋବ୍ଲେମ୍, ସେଠି ଷ୍ଟାଣ୍ଡ ବାଇ ହ୍ୟୁମାନ୍ ବିଙ୍ଗ ବା ଆମର ଷ୍ଟାଫ୍ ମାନେ ସେଠି ଡିପ୍ଲୟ ହେଇକି ରହୁଛନ୍ତି, ଯାହାଫଳରେ କି ସେମିତି କିଛି ପରିସ୍ଥିତି ଆସିଲା କ୍ଷଣି ଲେବର ଲଗେଇ ବା ପରିଶ୍ରମରେ ଯେମିତି ହେଉ ତାକୁ କ୍ଲିନ୍ କରାଯିବ, ପାଣିକୁ କୌଣସି ପ୍ରକାରର ବ୍ଲକେଜ୍ କରାଯିବ ନାହିଁ।
ନିହାତି ରୂପରେ ଆମ ସହିତ ଯେମିତି ଲକ୍ଷ୍ମୀକାନ୍ତ ସାର୍ ଆଲୋଚନା କରୁଥିଲେ ଏବଂ ସିଧାସଳଖ ଭାବରେ ସେ କହିଛନ୍ତି ବ୍ୟାପକ ବ୍ୟବସ୍ଥା ବିଏମ୍ସି ତରଫରୁ କରାଯାଇଛି। କିଭଳି ଭାବରେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେଠି ପାଣି ଜମିଲେ ଯେଉଁ ଡ୍ରେନେଜ୍ ସିଷ୍ଟମର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ତୁରନ୍ତ ସେଠିକି ପହଞ୍ଚି କେମିତି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ସେର ବ୍ୟବସ୍ଥା କରାଯାଇଛି। ତା ସହିତ ଦେଖିବା ଦୁଇଟି ଟେଲିଫୋନ୍ ନମ୍ବର ମଧ୍ୟ ଦିଆଯାଇଛି, ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ଯେଉଁଥିରେ କି ଆପଣ ଅସୁବିଧାର ସମ୍ମୁଖୀନ ଯେଉଁମାନେ ରାଜଧାନୀରେ ରହୁଛନ୍ତି ସେମାନେ ହେବେ, ସେ ଟୋଲ୍ ଫ୍ରି ନମ୍ବର ଦ୍ୱାରା ବିଏମ୍ସିକୁ ଯୋଗାଯୋଗ କରିପାରିବେ, ସହାୟତା ନିଶ୍ଚିତ ରୂପରେ ପହଞ୍ଚିବ। ଆଉ ଯେଉଁ 11ଟି ନାଳ ରହିଛି ସେ ନାଳକୁ ମଧ୍ୟ ସଫେଇକରଣ କଥା କୁହନ୍ତୁ, ତାକୁ ପରିଷ୍କାର କରିବା କଥା କୁହନ୍ତୁ, ଯେଉଁ ମୁଖ୍ୟ ଡ୍ରେନେଜ୍ ସହିତ ଯୋଡ଼ିବା କଥା କୁହନ୍ତୁ, ସେସବୁ ଜିନିଷରେ ମଧ୍ୟ ବିଏମ୍ସି ତରଫରୁ ଆଖିରୁ ମାନେ ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଇଛି ଏବଂ ତୁରନ୍ତ ସେ ଜାଗାରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯିବାର ମଧ୍ୟ ଯୋଜନା କରାଯାଇଛି। ତ ନିହାତି ରୂପରେ ଯେତେବେଳେ ବିଏମ୍ସି ସବୁ ପ୍ରକାର ପ୍ରସ୍ତୁତ ହୋଇଅଛି, ଆମେ ଆଶା କରିପାରିବା ବର୍ଷାର ପରିମାଣ ଯଦି ରାଜଧାନୀରେ ବଢ଼େ ତେବେ ବିଏମ୍ସି ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯିବ ଏବଂ କରାଦିଆ ଜାରି ଯାଇଛି ବୋଲି ଆମେ କହିପାରିବା। କାରଣ ଯେଉଁ 27ଟି ତଳିଆ ଅଞ୍ଚଳକୁ ଚିହ୍ନଟ କରାଯାଇଛି ବିଏମ୍ସି ତରଫରୁ, ସେଠି ମଧ୍ୟ ତାଙ୍କ ଟିମ୍ ଯାଇ ପହଞ୍ଚି ସାରିଛି, ସେଠି ମଧ୍ୟ ପମ୍ପ ଗୁଡ଼ିକୁ ଇନଷ୍ଟଲେସନ୍ କରାଯାଇ ସାରିଛି। ଯଦି କିଛି ଅସୁବିଧା ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯଦି କିଛି ଅସୁବିଧା ସମ୍ମୁଖୀନ ହୁଅନ୍ତି ତେବେ ନିହାତି ରୂପରେ ସେଠାରେ ଯେଉଁ ଅଧିକାରୀମାନେ ଥିବେ ସେମାନେ ସହାୟତାର ହାତ ବଢ଼ାଇବେ। ବିଏମ୍ସି ତରଫରୁ ସେ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ପ୍ରିୟ।
ବିଲକୁଲ ପ୍ରବଳ ଜଳବନ୍ଦୀ ଆଶଙ୍କା ରହିଛି ଏବଂ ଏହାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଏମ୍ସି ପକ୍ଷରୁ ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିଛି, ଯେଉଁମାନେ ଜଳବନ୍ଦୀ ସମସ୍ୟା ଭିତରେ ରହିଥିବେ ତୁରନ୍ତ ସହାୟତା ପାଇଁ ଟୋଲ୍ ଫ୍ରି ନମ୍ବର ସେମାନଙ୍କ ପାଇଁ ଜାରି କରାଯାଇଛି ବିଏମ୍ସି ପକ୍ଷରୁ। ଅର୍ଥାତ୍ ତମାମ ପଦକ୍ଷେପ ନିଆଯାଇଛି କେମିତି ପ୍ରବଳ ବର୍ଷା ମୁକାବିଲା କରାଯିବ ବିଏମ୍ସି ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।